ଆଜି ହେଉଛି ଓଡ଼ିଆ ନବବର୍ଷ, ତା ସହିତ ଆଜି ହେଉଛି ହନୁମାନ ଜୟନ୍ତୀ। କିନ୍ତୁ କେତେକ ଆମର ଓଡ଼ିଶାରେ 12 ମାସ ଯେଉଁ 13 ପର୍ବ ବୋଲି କଥା ଉଠିଥାଏ, କେତେକ ଅଞ୍ଚଳରେ ଆଜି କରନ୍ତି ଯେ ଆଜିଟା ମେରୁ ବୋଲି ପାଳନ କରନ୍ତି। ଆଉ ମେରୁରେ ଝାମୁ ଯାତ୍ରା ଗୋଟେ ପ୍ରସିଦ୍ଧ। ଓଡ଼ିଶାରେ ଯଦି କଥା କହିବା ଯେ 12 ମାସରେ 13 ଯାତ ଯେଉଁ କଥା ଉଠେ, ସେଥିରୁ ଗୋଟେ ହେଉଛି ଝାମୁ ଯାତ୍ରା। ଝାମୁ ଯାତ୍ରାରେ ମାନେ ମାସରେ ଯାକ ଯେଉଁ ଶ୍ରଦ୍ଧାଳୁ ଦଣ୍ଡ ଯାତ୍ରାରେ କରନ୍ତି, ଦଣ୍ଡ ଯାତ୍ରାରେ ମାନେ ଶ୍ରଦ୍ଧାଳୁମାନେ ମାନସିକ ରଖିଥାନ୍ତି। ମାନସିକ ପରେ ତାଙ୍କ ମାନସିକ ପୂରଣ ହେଲେ ଯେଉଁ କୁହନ୍ତି ଯେ ସେ ନିଆଁରେ ଚାଲିବ। ଏଇ ପରମ୍ପରା ଆଜିର ନୁହଁ, ବହୁ ବର୍ଷରୁ, କାହିଁ କେତେ କାଳରୁ ଏଇ ପରମ୍ପରା ଆମର ଓଡ଼ିଶାରେ ଚାଲି ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ମାନ୍ୟତା ମଧ୍ୟ ରହୁଛି ଯେ ଏଇ ନିଆଁରେ ଚାଲିଲେ ତାଙ୍କ ମାନସିକ ପୂରଣ ହୋଇଥାଏ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ମୁଁ ପହଞ୍ଚିଛି ଆମର ଭୁବନେଶ୍ୱର ବିଜେପି ନଗରରେ, ଯେଉଁଟାକି ଝାମୁ ଯାତ୍ରା ହେଉଛି, ଯେଉଁଟାକି ମାଆଙ୍କର ଆଗମନ ହେଇଛି ଆଉ ତାଙ୍କ ଶ୍ରଦ୍ଧାଳୁମାନେ ନିଆଁରେ ଚାଲିବା ଯେଉଁ ପ୍ରକାର ଆମେ କଥା ଶୁଣିଛେ, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଯେଉଁ ପରମ୍ପରା ରହିଛି, ନିଆଁରେ ଚାଲିବାକୁ ନେଇକି ବିଧି ରହିଛି। ଆମ ପାଖରେ ଯେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ମୁଁ କ୍ୟାମେରା ପର୍ସନକୁ କହିବି। ମା, କ'ଣ ଆପଣଙ୍କ ନାଁଟା, କ'ଣ ପରିଚୟଟା? ଆଜି ଯେଉଁ ଝାମୁ ଯାତ୍ରା ହେଉଛି, ଏଇଟା ଆମର ଗୋଟେ ଓଡ଼ିଶାର ଗୋଟେ ଆମର ରୀତିନୀତିର ପ୍ରତୀକ ରହୁଛି। କ'ଣ କେମିତି ଝାମୁ ଯାତ୍ରାର ଆକ୍ଚୁଆଲି ମାନ୍ୟତା କ'ଣ ରହୁଛି?
ଏମିତି ହୁଏ ବର୍ଷକୁ ଥରେ।
ଯେଉଁ କୁହନ୍ତି ନିଆଁରେ ଚାଲନ୍ତି।
ନିଆଁରେ ଚାଲନ୍ତି।
କ'ଣ ରହିଛି?
ନିଆଁରେ ଚାଲିବେ ସବୁ ଆଉ ଭକ୍ତମାନେ ଯେଉଁମାନେ ହେଇଥିବେ ସବୁ ଚାଲନ୍ତି।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଝାମୁ ଯାତ୍ରାର ମାନେ ପରମ୍ପରାଟା କ'ଣ ରହୁଛି?
ସେ ସଂକ୍ରାନ୍ତିରେ ପରମ୍ପରା ସବୁ ପଣା ସଂକ୍ରାନ୍ତି ଏ ପୂଜା ପାଠ କରି ପିଲାମାନେ ସବୁ ଭକ୍ତିରେ ରହି ଝାମୁ ଚାଲନ୍ତି। ଆଉ ଦିନ ଯାକ ରହିଥିବେ, ପୁଣି 3ଟା 4ଟା ବେଳେ ଝାମୁ ଚାଲିଲା ପଣା ପାଣି ପିଇକିରି ଇଏ କରିବେ।
କୁହନ୍ତି ପୁରା ମା ଠାକୁରାଣୀ ଆସନ୍ତି।
ମା ମଙ୍ଗଳା, ମା ମଙ୍ଗଳା ଆଉଛନ୍ତି, ଲାଗୁଛନ୍ତି, ଆସିକି ଝାମୁ ଚାଲୁଛନ୍ତି।
ବହୁତ ଲୋକମାନେ ଯେଉଁ ଏତେ ଯେଉଁ ସାଇନ୍ସ ହେଇଗଲାଣି, ବହୁତ ଲୋକମାନେ କହୁଛନ୍ତି ଯେ ନାଇଁ, ଠାକୁରାଣୀ ଆସୁନାହାନ୍ତି।
ନା, ପ୍ରତ୍ୟେକ ଠାକୁର ଆସୁଛନ୍ତି। ଯିଏ ବିଶ୍ୱାସ କରୁଛି ସିଏ ଆସୁ, ଯିଏ ବିଶ୍ୱାସ ନ ରଖୁଛି ସେ ନ ଆସୁ।
ତ ଯୋଉ ନିଆଁରେ ଯୋଉ ଚାଲୁ
ସବୁ ପିଲା ଚାଲୁଛନ୍ତି। ଠାକୁରାଣୀ ବେତ ଯାହାକୁ ଦେଇଦେବ ସମସ୍ତେ ଚାଲିବେ।
ବହୁତ ନିଆର ପରମ୍ପରା। ଯେଉଁ କହିଲେ ଯେ ନିଆଁରେ ଚାଲୁଛନ୍ତି, ଆମକୁ ନର୍ମାଲ ଯଦି କଥା କହିବା, ଟିକେ ଯଦି ଆମ ଦେହରେ ଖରା ବାଜି ଯାଉଛି, ଆମକୁ ଏତେ ମାତ୍ରାରେ କଷ୍ଟ ହେଉଛି, କିନ୍ତୁ ଶ୍ରଦ୍ଧାଳୁ ଆସିକିରି ନିଆଁରେ। ମା, କ'ଣ କହିବେ?
ଶୁଣନ୍ତୁ, ସାଇନ୍ସ ଅନୁସାରେ ଯେଉଁ ସମସ୍ତେ ଭାବନ୍ତି କି ନା ସେ ନିଆଁରେ ଚାଲିଗଲେ ପୋଡ଼ିଯିବ, ଇଏ ହେଇଯିବ, ସେ ହେଇଯିବ, ସେଇଟା ତ ହୁଏ ବି। ଆମର ଯଦି ମଶା ଧୂପ ବି ଲାଗିଯାଉଛି କ'ଣ, ତାହେଲେ ପୋଡ଼ିଯାଏ। କିନ୍ତୁ ମାଆଙ୍କର ସେମିତି କିଛି ଅଛି, ସେମିତି ଭକ୍ତି, ସେଇଥିପାଇଁ ଯେଉଁମାନେ ବି ଚାଲୁଛନ୍ତି ତାଙ୍କର କିଛି ହେଉନି। ତ ମାଆଙ୍କ ଭରସା ଯାହା।
ଆପଣ ସବୁବେଳେ ଦେଖନ୍ତି ଝାମୁ ଯାତ୍ରା?
ହଁ, ମୁଁ 4-5 ବର୍ଷ ହେଲାଣି ମୁଁ ଆସିକି ଦେଖେ ସବୁ ବର୍ଷ। ଭଲ ଲାଗେ ଦେଖିବା ପାଇଁ ଆଜ୍ଞା।
ଯୋଉ ଠାକୁରାଣୀଙ୍କର ଆବିର୍ଭାବ ହୁଏ, ତାକୁ ଦେଖିକି ଆପଣ କେମିତି ଲାଗେ?
ମୋତେ ତ ଫାଷ୍ଟ ବହୁତ ବହୁତ ଡର ଲାଗେ। ତାପରେ ଦେହ ଥରିଯାଏ ଯେତେବେଳେ ବାଜା ଫାଜା ବାଜେ। ତାପରେ ଯେଉଁ ନିଆଁ ଧରିକି ଏବେ ଯେମିତି ହେଉଥିଲେ ଟିକେ ପୂର୍ବରୁ, ତ ଡର ଲାଗୁଥିଲା। ତାପରେ କିନ୍ତୁ ତାପରେ ସେମାନେ ଚାଲିଗଲା ପରେ ଭକ୍ତିଭାବ ମନରେ ଜାଗ୍ରତ ହେଇଗଲା।
ଯେଉଁ କୁହନ୍ତି ଗୋଟେ ଓଡ଼ିଶାର ଗୋଟେ ପରମ୍ପରା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମା ମଙ୍ଗଳା ଆଉ ଯେତେକ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନେଇକରି ଆମ ଓଡ଼ିଶାରେ ଆମ ସବୁ ହିନ୍ଦୁ ଧର୍ମରେ ଗୋଟେ ମାନ୍ୟତା ରହୁଛି। କିନ୍ତୁ ଏଇ ଜାଗାରେ ଯେଉଁ ମାଆଙ୍କୁ ନେଇକରି ମା ଆସୁଛନ୍ତି, ମା ଯେଉଁ ଦୁଃଖ ଶୁଣୁଛନ୍ତି, ଯେଉଁ ମାନସିକ ପୂରଣ ହେଲେ ଯେଉଁ ପ୍ରକାର ନିଆଁରେ ଚାଲିବା ପରମ୍ପରାଟା, ମାନେ ସେଟା କ'ଣ ଆମ ହିନ୍ଦୁ ଶାସ୍ତ୍ରକୁ କ'ଣ ଯଥାର୍ଥତା ଦେଉଛି?
ମାଙ୍କୁ ଯେଉଁଟା ଡାକିଲେ ସେ ତ ଶୁଣୁଛନ୍ତି, ତ ସିଏ ସତରେ ଶୁଣୁଛନ୍ତି କି ସେ ଅଟୋମେଟିକ୍ ହେଉଛି, ସେଇଟା ଆମେ ନିଜେ ହିଁ ଅଙ୍ଗେ ନିଭେଇଲେ ଆମେ ଜାଣିବା। ଯେମିତିକି ମୁଁ ମାନେ 2-3 ସପ୍ତାହ ପୂର୍ବରୁ ମୁଁ ଅଙ୍ଗେ ନିଭେଇଛି।
କ'ଣ ହେଇଥିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ?
ମଙ୍ଗଳା ପୂଜା କରିବାକୁ ଜଷ୍ଟ ରେଡ଼ି କରୁଥିଲି, ମୋ ପୁଅ ମଶା ଲିକ୍ୱିଡ଼ଟାକୁ ପିଇଦେଲା। ପିଇଦେଲା ପରେ ମୁଁ ଏତେ ଡରି ଯାଇଥିଲି, ତା ମୁଁ ଭାବୁଥିଲି କାଳେ ତା ସେନ୍ସ ପଳେଇବ କି କ'ଣ ହେଲା। ତ କହିଲା ବେଳକୁ ବି ମୋର ରୋଙ୍ଗଟା ପଳେଇ ଆସୁଛି। ତ ମୁଁ ମାଆଙ୍କୁ ଡାକିଲି, ମା ହିଁ ମୋତେ ମୋ ଛୁଆକୁ ବଞ୍ଚେଇ ଦେଲେ।
ବହୁତ ସିରିୟସ୍ ଦେହ ହେଇଥିଲା, ମୁଁ ଆଣିକି ତାକୁ ପକେଇ ଦେଇଛି। ମୁଁ କହିଲି ମା ତୁ ବଞ୍ଚେଇବୁ। ଅବିକା ବି ଗୁହାରିଆ ପକେଇଛି। ମୁଁ ଡାକିଛି ମୋ ପୁଅକୁ, ପୁଅକୁ ଝିଅ କ'ଣ ଦିଅ, ନହେଲେ ମୁଁ ତାରି ମା କାଳେସିର ପୁଅକୁ ମୁଁ ବଞ୍ଚାଇଛି। ତା ମା ଅପରେସନ୍ ହେଇକି ପୁଡ଼ା ଥୋଇ ଦେଇଥିଲା। ତାପରେ କହିଲି ଯଦି ଏଇ କାଳେସିର ପୁଅ ନ ବଞ୍ଚିବ, ଏଇ ଗାଦି ଫୋପାଡ଼ି ଦେବୁ। କହିଲା ମୁଁ ଲଢ଼େଇ କରୁଛି, ଚାଲିଛି, କିନ୍ତୁ ବଞ୍ଚିବ ସିଏ। ସେଇ ପୁଅ ଏଇନୁ କାଳେସି ହେଇଛି। ଆଜି ବି ସମାଧାନ କରିକି ଆମେ 20 ବର୍ଷ ହେଲାଣି ଦେଖି ଆସୁଛୁ।
ସେ ବିଶ୍ୱାସଟା ଆଜି ପୂରଣ
ବିଶ୍ୱାସଟା ପୂରଣ ହେଇଛି, କିନ୍ତୁ ସବୁ ଯାହା ପୂରଣ ହେଉଛି ହେଉଛି, ଡାକୁଛନ୍ତି ମାନେ ହେଉଛି। ଅବିକା ମୋ ପିଲାର ନାତୁଣୀର ବି ଦେହ ଭଲ ହେଇଛି।
ଦେହ ଭଲ ହେଇଛି, ଆମେ ବି ତାକୁ ଆଣିକି ଆଇଛୁ, ତାକୁ ଗୋଟେ ଭୋଗରାଗ କରିବୁ, ତାକୁ ମୁଣ୍ଡିଆ ମାରିବୁ, ଆଳତି ଦେବୁ, ସବୁ କରିବୁ।
ଯେଉଁ କୁହନ୍ତି ଭକ୍ତିର ହେଉଛନ୍ତି ଭଗବାନ, ଭଗବାନଙ୍କୁ ମାଆଙ୍କୁ ତମେ ଯେଉଁ ଭକ୍ତିରେ ଡାକିବ ସେମିତି ସେ ଓ କରନ୍ତି। କାହିଁକିନା ମା ହେଉଛି ସମସ୍ତଙ୍କର, ସେ ଧନୀ ଗରିବ ଛୋଟ ବଡ଼ କିଛି ଦେଖନ୍ତିନି। ଯଦି ମନରୁ ଡାକିବ, ଭକ୍ତିରୁ ଡାକିବ, ତାହେଲେ ମା ଓ କରିବା। ଯଦି କହିବା ଏଇଟା ଆମ ଓଡ଼ିଶାର ପରମ୍ପରା, ଯେଉଁଟାକି ରୀତିନୀତି ଅନୁସାରେ ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ନେଇକି ଗୋଟେ ଖୁସି ହେବା, ଗୋଟେ ଏକଜୁଟ ହେବା, ଗୋଟେ ମନୋଭାବ ରହିଛି। ତା ସହିତ ଏଇ ପରମ୍ପରା କେଉଁଠି ନା କେଉଁଠି ଲୁଚି ଯାଉଛି। ଆଉ ଏତେ ଦିନ ପରେ ଏଇ ପରମ୍ପରା ଯଦି ଆମେ ଦେଖୁଛେ, ଗୋଟେ ନିହାତି ଗୋଟେ ଖୁସିର ଜିନିଷ ହେଉଛି। ଆଜି ବି ଆମ ଓଡ଼ିଶାରେ ଏ ପ୍ରକାର ପରମ୍ପରା, ଏଇ ମାଆଙ୍କୁ ମାନ୍ୟତା, ଭଗବାନଙ୍କୁ ମାନ୍ୟତା, ଏଇ ଜିନିଷ ଗୁଡ଼ା ଆଜି ଯାକେ ବି ମିଳୁଛି। କାହିଁକିନା ଏଇ ଜିନିଷ ଦୁନିଆ ଦିନ ପରେ ଦିନ ଯେଉଁ ପ୍ରକାର ମାନେ ଆମର ଡେଭଲପମେଣ୍ଟ ହେଉଛି, ଯେଉଁ ସୋସାଇଟି ଏତେ ଉନ୍ନତି କରୁଛି, ସେଇ ସବୁ ଜିନିଷକୁ ନେଇକିନା ଲୋକମାନେ ଗୋଟେ ଭୁଲିବାକୁ ଲାଗିଲେଣି ଯେ ସାଇନ୍ସକୁ ଆଣିକିରି ଯେ ନାଇଁ ଇଏ ସାଇନ୍ସ ହେଉଛି, ଆମେ ୟାକୁ ବିଶ୍ୱାସ କରିବୁନି, ଅବିଶ୍ୱାସ କରିକିରି। କିନ୍ତୁ ଏଇ ଜିନିଷ ଆଜି ଯାକେ ବି ଏଇ ଜାଗାରେ ଚାଲିଛି, ଆଜି ଯାକେ ବି ମାନ୍ୟତା ଅଛି ଯେ ଯଦି ଆମେ ମାନସିକ କରିବୁ, ମାନସିକ ପୂରଣ ହେଲେ ଆମ ଛୁଆ ଆସିକିରି ଚାଲିବ ଏଇ ନିଆଁ ଉପରେ। ଏଇ ଯେଉଁ ସୁନ୍ଦର ଚିନ୍ତାଧାରା ରହୁଛି, ଗୋଟେ ଭାବନା ରହୁଛି, ଗୋଟେ ପଜିଟିଭ ଭାବନା ରହୁଛି, କାହିଁକିନା ମାଆଙ୍କୁ ଆମ ହିନ୍ଦୁ ଶାସ୍ତ୍ରକୁ ନେଇ ଗୋଟେ ଭରସା ରହିଛି। କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅର୍ଚ୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।